ରାଜ୍ୟରେ ବଢ଼ିବ ଗୁଣାତ୍ମକ ଶିକ୍ଷାର ଆଦର। ଏଥିପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପାଠପଢ଼ାରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ। ଆଜି ଭୁବନେଶ୍ୱରସ୍ଥିତ ୟୁନିଟ୍ 9 ସୁରଭିର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟି ଖର୍ଚ୍ଚ କରାଯିବ। 50,000 ସ୍କୁଲ ଏବଂ 1500 ହେଡମାଷ୍ଟରଙ୍କ ସହ ସ୍କୁଲ ସହ ଜଡ଼ିତ କର୍ମଚାରୀଙ୍କୁ ସେମାନଙ୍କର ଶ୍ରେଷ୍ଠତା ନେଇ ମିଳିବ ପୁରସ୍କାର। ଏହି ଅବସରରେ ସମୟାନୁବର୍ତ୍ତିତା ହୋଇ ଶିକ୍ଷା ସହ ନିଜର ବୌଦ୍ଧିକ ଜ୍ଞାନର ବିକାଶ କରିବାକୁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପିଲାଙ୍କ ସୁବିଧା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଡିଜି ଲକରର ସୁବିଧା। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନରେ ପାସୱାର୍ଡ ଦେଇ ନିଜର ଡକୁମେଣ୍ଟକୁ ସହଜରେ ଡାଉନଲୋଡ୍ କରିପାରିବେ। ଏହାସହ ମୋ ସ୍କୁଲକୁ 5 ବର୍ଷ ପୂରିଥିବାରୁ ଏହାର ସଫଳ ଯାତ୍ରାକୁ ନେଇ ଏକ କଫି ଟେବଲ ବହିର ଉନ୍ମୋଚନ କରାଯାଇଛି। ସେହିପରି ପିଲାମାନଙ୍କର ଲେଖା ଓ ପ୍ରତିଭାକୁ ନେଇ ଏକ ମ୍ୟାଗାଜିନ୍ ଏବଂ ନ୍ୟୁଜ୍ ଟେଲର ଉନ୍ମୋଚନ କରାଯାଇଛି। ଆଜି 3 ଦିନିଆ ସୁରଭି 2022 ଉଦ୍ଯାପନୀରେ 30 ଜିଲ୍ଲାରୁ 22,000 ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଖୁସିର କଥା, ସୁରଭି କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ପିଲାମାନଙ୍କୁ ଭୁବନେଶ୍ୱରରେ ଏକାଠି କରିପାରିଛି। ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ ସମୟରେ ଠିକ କାମ କଲେ ଆମେ ସବୁବେଳେ ଆଗରେ ରହିବା। ଆଜି ଏହି ସଭା ଅବସରରେ ମୁଁ ଘୋଷଣା କରୁଛି ଯେ ଆମର ବିଭିନ୍ନ ସ୍କୁଲ ଭିତରେ ହେଲ୍ଦି କମ୍ପିଟିସନକୁ ଏନକରେଜ କରିବା ପାଇଁ କରେଣ୍ଟ ଆକାଡେମିକ ଇୟରରୁ Chief Minister Award for Education ଦିଆଯିବ। ଏଥିପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବ୍ଲକ, ଡିଷ୍ଟ୍ରିକ୍ଟ ଓ ଷ୍ଟେଟ୍ ଲେଭେଲରେ ଆୱାର୍ଡ ସେରେମନି କରାଯିବ। 50,000 ଷ୍ଟୁଡେଣ୍ଟ, 1500 ହେଡମାଷ୍ଟର ଓ ସ୍କୁଲ ଟିଚର ଏବଂ ସ୍କୁଲ ମ୍ୟାନେଜମେଣ୍ଟରେ ଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ଦିଆଯିବ। ସେହିପରି CHS।